ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସାଙ୍ଗମାନେ, ସବୁ ବର୍ଷ ଭଳି ଏ ବର୍ଷ ପୁଣି ଆମେ ଆସିଛୁ ମାତା ବୈଷ୍ଣୋଦେବୀ। ତ ଇଏ ହେଉଛି ଶ୍ରୀଶକ୍ତି ଏକ୍ସପ୍ରେସ୍। ଶ୍ରୀଶକ୍ତି ଏକ୍ସପ୍ରେସ୍ ଆମେ ଦିଲ୍ଲୀରୁ କାଲି ସନ୍ଧ୍ୟା 7ଟାରେ ବାହାରିଥିଲୁ। ଆଜି ସକାଳ 5ଟା 45ରେ ଆମେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଯାତ୍ରା ପର୍ଚି ଆମେ ସେଇ ଷ୍ଟେସନରୁ ନେଇଯିବୁ, ଯାହାକି ଆମକୁ ବହୁତ ସୁବିଧା ହେବ। ସାଙ୍ଗମାନେ, ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିବାକୁ ହେଲେ ଯାତ୍ରା ପର୍ଚି I card ଆପଣଙ୍କୁ ନେବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଉପରକୁ ଛଡ଼ାଯିବ ନାହିଁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଲାଇନରେ ଲାଗିବାକୁ ପଡ଼ିବ। ତ ଏବେ ଆମେ ଏକ ଅଟୋ ନେଲୁ, ଯାହାର 160 ଟଙ୍କା ଭଡ଼ା ପଡ଼ିଲା। ତ ଆମେ ଏବେ ଯାଉଛୁ ହୋଟେଲ ଦେଖିବାକୁ। ହୋଟେଲରେ ଆମେ ଟିକେ ରେଷ୍ଟ କରିବୁ ଆଉ ଫ୍ରେଶ୍ ହେଇକି ଆମେ ବାହାରିବୁ ମାତାରାଣୀଙ୍କ ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ, ଇଏ ଆମ ହୋଟେଲ। ତ ଆମେ ରୁମ୍ ଭଡ଼ା ପଡ଼ିଲା 500 ଟଙ୍କା। ତ ଆମେ ଏଠି 2ରୁ 3 ଘଣ୍ଟା ଆମେ ତ ରହିବୁ। 2-3 ଘଣ୍ଟା ପରେ ଆମେ ଯିବୁ। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ରୁମ୍ ମିଳିଗଲା। ତ ଏଠି ଏସି ଅଛି, ଟିଭି ବି ଅଛି ଆଉ ବହୁ ସାଫ ସୁତୁରା ବହୁତ ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏସିରେ ତ ଜରୁରତ ନାହିଁ, ଏଠି ନର୍ମାଲ ଥଣ୍ଡା ରହୁଛି ପ୍ରାୟ। ତ ଦିନବେଳା ହାଲକା ଗରମ, ଲେକିନ୍ ଏସିର ଦରକାର ନାହିଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ୱାସରୁମ୍, କେତେ ବଢ଼ିଆ। ଏଠି ଗିଜର ବି ଅଛି, ପାଣି ଟିକେ ଥଣ୍ଡା ଅଛି, ତ ସେଥିପାଇଁ ଗିଜରରେ ବ୍ୟବସ୍ଥା ସବୁ ହୋଟେଲରେ ପ୍ରାୟ। ତ ଇଏ ଦେଖନ୍ତୁ, ଇଏ ହୋଟେଲ ଶିବାଲିକ। ତ ଆପଣମାନେ ଇଏ କଟରା ବସ୍ ଷ୍ଟପ୍ ପାଖରେ ହିଁ ଆପଣଙ୍କୁ ଏ ହୋଟେଲ, ବହୁତ ସାରା ହୋଟେଲ ମିଳିଯିବ। ତ ଆମକୁ ବହୁତ ସୁବିଧାରେ ମିଳିଗଲା। ତ ଆମେ ପ୍ରାୟ ଆସୁ, ସବୁ ବର୍ଷ ଆସୁ, ଏଇ ହୋଟେଲ ଆଖପାଖରେ ରହୁ। ଦେଖିପାରୁଥିବେ, ଇଏ ହେଉଛି କଟରା ବସ୍ ଷ୍ଟପ୍, ବସ୍ ଷ୍ଟାଣ୍ଡ। ତ ଏଠୁ ପୁଣି ଆଗକୁ ନେକ୍ସଟ ଅଟୋ ଆମେ ରିଜର୍ଭ କରିବୁ, ଯାହାର ଭଡ଼ା ରହିବ ସେଇ 160 ଟଙ୍କା। ଆଉ ଏଠୁ ଆମେ ଯିବୁ, ଆମର ଆମେ ଯାତ୍ରା ଷ୍ଟାର୍ଟ କରିବୁ ବାଲଗଙ୍ଗା। ବାଲଗଙ୍ଗାଠୁ ଆପଣ ଦେଖିପାରୁଥିବେ, 7ଟା 50 ଏବେ ଟାଇମ୍ ହେଇଛି। ତ ଆମକୁ ଦେଖିବାକୁ ପଡ଼ିବ ଆମକୁ କେତେ ସମୟ ଲାଗିବ। ତ ଏବେ ଆମେ ଅଛୁ କଟରା ବସ୍ ଷ୍ଟାଣ୍ଡରେ। ତ ଏଠି ରହିବା ପାଇଁ ବହୁତ ଭଲ ଭଲ ଧର୍ମଶାଳା ବି ଅଛି। ତ ସବୁଠାରୁ ଭଲ ଧର୍ମଶାଳା ଏଇ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ବହୁତ ବଡ଼ ଘଡ଼ି ଲାଗିଛି। ତ ଏଇ ଧର୍ମଶାଳାରେ ଆପଣଙ୍କୁ ବହୁତ ଶସ୍ତାରେ ଆଉ ଭଲ ସୁବିଧାରେ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ପ୍ରାୟ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ରୁହେ, ମାର୍କେଟ ବି ଲାଗିଯାଏ। ତ ଏଠି ବସ୍ ଷ୍ଟାଣ୍ଡ, ଏଠୁ ଆମେ ଏବେ ବାହାରିବୁ। ତ ଏଠୁ ଆମେ ଯିବୁ ବାଲଗଙ୍ଗା। ସେଠୁ ଆମର ଜିନିଷପତ୍ର ସେଠି ଗେଟ୍ରେ ସବୁ ଚେକ୍ ହେବ। ସମସ୍ତଙ୍କ ଚେକ୍ ହେଲା ପରେ ଆମେ ଏଣ୍ଟ୍ରି କରିବୁ ଭିତରକୁ, ତାପରେ ଚଢ଼ାଉ କରିବୁ। ଆପଣମାନେ ଦେଖିପାରୁଥିବେ, ଏଠି ଦୋକାନ ବଜାର ଯେମିତି ସବୁ ତୀର୍ଥସ୍ଥାନରେ ଥାଏ, ସେଭଳି ଦୋକାନ ବଜାର ବି ଚାରିଆଡ଼େ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ଜିନିଷ ଆପଣ ଚାହିଁବେ ଏଠୁ କିଣିପାରିବେ। ତ ଆମେ ପ୍ରଥମେ ଯିବୁ ଗେଟ୍ରେ। ଆମେ ସବୁ ବର୍ଷ ପ୍ରାୟ ଏଇ ଟାଇମ୍ରେ ଆମେ ଆସୁ, ଅଗଷ୍ଟ ମାସ ଲାଷ୍ଟ ୱିକ୍, ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍, କାରଣ ଏଇ ସମୟରେ ବେଶୀ ଭିଡ଼ ନଥାଏ ଆଉ ବହୁତ ସୁବିଧାରେ ଠାକୁରଙ୍କ ଦର୍ଶନ ଆମେ କରିପାରିବୁ। ତ ସେଥିପାଇଁ ଆମେ ଆସୁ। ତ ଆମେ ଚାହୁଁଛୁ 6-7 ଘଣ୍ଟା ଭିତରେ ଆମେ କାମ ଚଢ଼ାଉ କମ୍ପ୍ଲିଟ୍ କରିଦେବୁ, କାରଣ ସନ୍ଧ୍ୟାବେଳେ ଆମେ ଟ୍ରେନ୍ରେ ବାପସ ଯିବୁ। ତ ଇଏ ଦେଖିପାରୁଥିବେ, ଇଏ ଏଠି ଆମର ଜିନିଷପତ୍ର ଚେକ୍ ହେବ। ଚେକ୍ ହେଲା ପରେ ଆମକୁ ଏଣ୍ଟ୍ରି ଦିଆଯିବ। ତା ସହିତ I card B check କରିବେ। ତ ଏବେ ଆପଣ ଦେଖିପାରୁଥିବେ, ଏଠି ଆପଣ ଯେତେବେଳେ ଘୋଡ଼ା ୟା ପାଲକି କୌଣସି ଜିନିଷ ନେଉଛନ୍ତି ନା, ତ ଆପଣ ମାତା ବୈଷ୍ଣୋଦେବୀ ସାଇନ୍ ବୋର୍ଡ଼ ତରଫରୁ ଯେଉଁ କାଉଣ୍ଟର ବନାଯାଏ, ତାଙ୍କରି ତରଫରୁ ଆପଣ ଟିକେଟ୍ ନେବେ ତ ଠିକ୍। ଅଲଗା ଲୋକ ଅଛନ୍ତି, ଆପଣ ଠକିଦେବେ ବହୁତ। ତାଙ୍କ ଚାର୍ଜେସ୍ ବି ବହୁତ ଅଧିକା କହିକି ଆପଣଙ୍କ ପାଖରୁ ବହୁତ ଅଧିକା ପଇସା ନେଇଯିବେ। ତ ସେଥିପାଇଁ କୋସିସ କରିବେ କି ସାଇନ୍ ବୋର୍ଡ଼ ତରଫରୁ ଯେଉଁ କାଉଣ୍ଟର ଅଛି, ସେଇଠି ଯାଇ ଟିକେଟ୍ କରନ୍ତୁ। ତ ଇଏ ଦେଖିପାରୁଥିବେ, ପ୍ରଥମେ ତ ଆମକୁ ଗୋଟେ ୱାକିଂ ଷ୍ଟିକ୍ ନେବାକୁ ପଡ଼ିବ, ଯାହାକୁ ଆମକୁ ଚଢ଼ିବାରେ ହେଲ୍ପ ମିଳିବ। ତ ଏ ୱାକିଂ ଷ୍ଟିକ୍ର ଦାମ ହେଉଛି 20 ରୁପିଜ୍। ତ ଆମେ ବାପସ କରିବୁ ଯେତେବେଳେ, ତାକୁ 10 ରୁପିଜ୍ ଆମକୁ ବାପସ ମିଳିବ। କିନ୍ତୁ ଇଏ କେବେ ହୁଏ ନାହିଁ, କାରଣ ଆମର ସେ ଷ୍ଟିକ୍ଟା ସେଠି ହଜି ଯାଇଥାଏ। ତ ଏବେ ଆମେ ଯିବା ଆଗରେ, ବାଥିଂ ଘାଟ ଅଛି, ସେଠି ଆମେ ଗାଧୋଇବା ପାଇଁ ସୁବିଧା ଆପଣଙ୍କୁ ମୁଁ ଦେଖାଉଛି କେମିତି। ତ ଏଠି ଆପଣ ଗାଧୋଇ ପାରିବେ। ଆଉ ଆ ଉପରେ ବି ଆଉ ଗୋଟେ ଘାଟ ଅଛି, ବାଥିଂ ଘାଟ। ତ ସେଠି ଆପଣ ଗାଧୋଇ ପାରିବେ। ସେଠି ୱାସରୁମ୍ ବି ଅଛି। ତ ଆପଣ ଯଦି ହୋଟେଲ ନ ନେଉଛନ୍ତି, ତ ସିଧା ଆସିକି ଏଇଠି ଫ୍ରେଶ୍ ହେଇ ଯାଇପାରିବେ। ତ ଆପଣମାନେ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ପ୍ଲେସ୍ ଆଉ ପାଣି ତ ବହୁତ ଥଣ୍ଡା ଅଛି। ଆଉ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଅର୍ଦ୍ଧକୁଆଁରୀ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ, ଯାହା 6 କିଲୋମିଟର ଥିଲା, ଆମକୁ ଲଗଭଗ 4ରୁ 4.5 ଘଣ୍ଟା ଲାଗିଲା। ତ ଆପଣମାନେ ଦେଖିପାରୁଥିବେ, ତ ଅର୍ଦ୍ଧକୁଆଁରୀରେ ଆମେ ଲଗଭଗ ଆଧା ଘଣ୍ଟା ରହିବୁ, ତାପରେ ଆମେ ପୁଣି ଚଢ଼ାଇ କରିବୁ ଆଉ 5 କିଲୋମିଟର। ତ ଆପଣମାନେ ଦେଖନ୍ତୁ ଅର୍ଦ୍ଧକୁଆଁରୀ ମନ୍ଦିରର ପୁରା ଭ୍ୟୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଠି ଭଲ ଭଲ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ତ ଆପଣମାନେ ଏଠି ଭଲ ଭଲ ରେଷ୍ଟୁରାଣ୍ଟରେ ଆପଣ ଖାଇପାରିବେ। ରେଟ୍ ଟିକେ ଫରକ ରହିବ, କାରଣ ଏଠି ଜିନିଷ ଯେଉଁ ଖାଇବା ଜିନିଷ ସବୁ ଆସୁଛି, ତ ତଳୁ ଆସୁଛି, ବହୁତ ତଳୁ, ଆଉ ଏଇଟା ଖର୍ଚ୍ଚ ଅଧିକା ପଡ଼ିଯାଉଛି। ତ ଆପଣ ନର୍ମାଲ ରେଟ୍ ଠାରୁ ଟିକେ ଅଧିକା ରେଟ୍ ଏଠି ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଫିର୍ ବି ସବୁ ବ୍ରାଣ୍ଡର ଏଠି ରେଷ୍ଟୁରାଣ୍ଟ ଅଛି। ଆଉ ଆଗରେ ଗୋଟେ ମ୍ୟାକଡୋନାଲ୍ଡ ଅଛି। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଲାଷ୍ଟ ଇୟର୍, ତ ଏତେ ରେଷ୍ଟୁରାଣ୍ଟ ନଥିଲା। ଏଥର ବହୁତ ସାରା ରେଷ୍ଟୁରାଣ୍ଟ ଏଠି ହେଇଗଲାଣି।
ମ୍ୟାକଡୋନାଲ୍ଡ ବି ଅଛି। कुछ खाना खाया। ମିଳୁଛି କ'ଣ ଦେଇ ମିଳୁଛି କ'ଣ? କ'ଣ ଆଇସ୍କ୍ରିମ୍ ନେବା ନା କ'ଣ ଆଇସ୍କ୍ରିମ୍?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଅର୍ଦ୍ଧକୁଆଁରୀର ଦୃଶ୍ୟ, ଯାହାକି ଅର୍ଦ୍ଧକୁଆଁରୀ ମନ୍ଦିର। ତ ଅର୍ଦ୍ଧକୁଆଁରୀ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଲାଇନ୍ ନମ୍ବର ନେବା ପାଇଁ ପଡ଼ିବ। ତ ଆପଣ ଲାଇନ୍ରେ ଯାଇ ସେ ନମ୍ବର ଆସିଲେ ଆପଣ ଦର୍ଶନ କରିପାରିବେ। ତ ଆମକୁ ଆଜି ସମୟ ହେବନି, ଏଥର ଆମେ ଗୋଟେ ଦିନ ପ୍ରୋଗ୍ରାମ୍ ରଖିଛୁ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଦର୍ଶନ କରିବୁ, ଭବନକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଏଠି ଆମେ ଦର୍ଶନ କରିପାରିବୁ ନାହିଁ।
बहुत अच्छा है मौसम, ठंडा ठंडा हवा।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, 1:19 ହେଇଛି ଆଉ ଭବନ ଆଉ ରହିଲା 3 କିଲୋମିଟର। ତ ଏଠୁ ଆମେ କୋସିସ କରିବୁ ଆଉ ଗୋଟେ ଘଣ୍ଟା ଭିତରେ ଆମେ ଭବନ ପାଖରେ ପହଞ୍ଚିବାକୁ। ତ ଏଠୁ ଚଢ଼ାଇଟା ବହୁତ ଟଫ୍ ହେଇଯିବ, ବହୁତ ହାଇଟ୍ରେ ଅଛି। ତ ଆମେ କୋସିସ କରିବୁ ଫିର୍ ବି ଗୋଟେ ଘଣ୍ଟା ଭିତରେ ଆମେ ପହଞ୍ଚିବାକୁ।
ଏଇଠି ବସିବୁ, ଖତରନାକ ଜାଗା। ଦେଖ, ହଗିବୁ, ମୁତି ପକେଇବେ ରାଗିକି।
ଅର୍ଦ୍ଧକୁଆଁରୀ ପାଖରୁ ଭବନ ପାଖକୁ ଯିବାକୁ ହେଲେ ଆପଣଙ୍କୁ ଟ୍ୟାକ୍ସି ବି ମିଳିଯିବ, ଯାହାର ମୂଲ୍ୟ ଲଗଭଗ 1800ରୁ 2000 ରହିଛି। ତ ଆପଣମାନେ ଚାହିଁଲେ ଟ୍ୟାକ୍ସି ବି ଆପଣ ବୁକିଂ କରିପାରିବେ। ତ ସାଙ୍ଗମାନେ, ମୁଁ ଗୋଟେ ଲକ୍ ଆଣିଥିଲି, ଯାହାର ଡେଟ୍ ଲେଖିକି ଆଣିଥିଲି। ଲାଷ୍ଟ ଟାଇମ୍ ବି ମୁଁ ଗୋଟେ ଲକ୍ ଲଗେଇଥିଲି, ତାର ଲୋକେସନ୍ ମୁଁ ଜାଣିପାରିଲିନି। ତ ଏଥର ଗୋଟେ ଭଲ ଲୋକେସନ୍ ଦେଇଛି, 5/400। ତ ମୁଁ ସେଇଠି ଗୋଟେ ଲକ୍ ଲଗାଉଛି। ଲାଷ୍ଟ ଇୟର୍ ଲକ୍ ଏଇଥିପାଇଁ ଲଗାଉଛି କି ପୁଣି ଆସିକି ସେ ଲକ୍ ମୁଁ ଆସିକି ଦେଖିପାରିବି, ଆଉ ସେ ଲକ୍ ଚାବି ମୋ ପାଖରେ ରହିବ, ମୁଁ ଦେଖିପାରିବି କି ମୁଁ କୋସିସ କରିବି କି ମୁଁ ପୁଣି ନେକ୍ସଟ ଟାଇମ୍ ଆସେ। ତ ମାତାରାନୀ ଆଶୀର୍ବାଦ ରହିଲେ ମୁଁ ପୁଣି ଆସିବି। ଲାଷ୍ଟ ଇୟର୍ ବି ଗୋଟେ ଲକ୍ ଲଗେଇକି ଯାଇଥିଲି, କିନ୍ତୁ ସେ ଲୋକେସନଟା ମୁଁ ଜାଣିପାରିଲିନି, ସେ କେଉଁଠି ମିସ୍ ହେଇଗଲା। ତ ଆପଣମାନେ ଦେଖନ୍ତୁ, ଏବେ ଆମେ ଜଷ୍ଟ ପହଞ୍ଚିଗଲୁ, ଲଗଭଗ ଦେଢ଼ ଘଣ୍ଟା ଲାଗିଲା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବଣ କୁକୁଡ଼ା ଆଉ ହରିଣ ବି ଦେଖିବାକୁ ମିଳୁଛି ଜାଲି ସେପଟରେ ଜଙ୍ଗଲରେ। ତ ଇଏ ଖାଇବା ପାଇଁ ଆସୁଛନ୍ତି, ତ କିଛି ଦେଲେ ଖାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ସାଙ୍ଗମାନେ, ଆମେ ଏବେ ମାତାରାନୀଙ୍କ ଭବନ ପାଖରେ ପହଞ୍ଚିଗଲୁ। ଭବନ ପାଖକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଆପଣଙ୍କୁ ଦୂରରୁ ସବୁ ଜିନିଷ ଆପଣଙ୍କୁ ଭ୍ୟୁ ଦେଖାଇବି। ତ ସାଙ୍ଗମାନେ, ଏଠି ଆପଣଙ୍କ ଜିନିଷ ରଖିବାକୁ ହେଲେ, ମାତାରାନୀଙ୍କ ପାଖକୁ ଯିବାକୁ ହେଲେ ସବୁ ଜିନିଷ ଆପଣଙ୍କୁ ଲକର୍ ରଖିବାକୁ ପଡ଼ିବ। ଲକର୍ ଲଗଭଗ ଫ୍ରି ଅଛି। ଆଉ ଏଠି ଧର୍ମଶାଳା ବି ଅଛି ବହୁତ ରହିବା ପାଇଁ। ତ ଏବେ ମାତାରାନୀଙ୍କ ଦର୍ଶନ ସରିଲା ପରେ ଆମେ ରୋପୱେରେ ଆମେ ଭୈରବ ବାବାଙ୍କ ପାଖକୁ ଯିବୁ। ଯାହା ରୋପୱେର ଦାମ ଥିଲା 100 ଟଙ୍କା। 100 ଟଙ୍କାରେ ଆପଣଙ୍କୁ ଯିବା ଆସିବା 100 ଟଙ୍କାରେ ହେଇଯିବ। ତ ଆପଣଙ୍କୁ ଆଗରୁ କ'ଣ ହେଉଥିଲା, ଚଢ଼ାଉ କରୁଥିଲେ, ଯାହାକୁ 4ରୁ 5 ଘଣ୍ଟା ଲାଗୁଥିଲା। ଏବେ ରୋପୱେ ମାତ୍ର 2ରୁ 5 ମିନିଟ୍ରେ ଆମେ ପହଞ୍ଚି ଯାଉଛେ। ତ ସାଙ୍ଗମାନେ, ମାନ୍ୟତା ଅଛି କି ମାତାରାନୀଙ୍କ ଦର୍ଶନ ପରେ ଭୈରବ ବାବାଙ୍କ ଦର୍ଶନ କରିବା ନିହାତି ଆବଶ୍ୟକ, ନହେଲେ ଆପଣ ମନୋକାମନା ସଫଳ ହେବ ନାହିଁ। ତ ସେଥିପାଇଁ ଆମେ କ'ଣ ସମସ୍ତେ ବି ଚାହାନ୍ତି କି ମାତାରାନୀଙ୍କ ଦର୍ଶନ ପରେ ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଭୈରବ ବାବା ଦର୍ଶନ କରିସାରିଲୁ। ତ ଆପଣ ଏଠି ଦେଖିବେ, ବହୁତ ଲୋକ ସେଲଫି ନେଉଛନ୍ତି, ଫଟୋ ନେଉଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି ଏ ଜାଗାଟା। ତ ଏବେ ଦର୍ଶନ ସରିଲା ପରେ ଆମେ ପୁଣି ବାପସ କରିବୁ, କାରଣ ଟାଇମ୍ ହେଇଗଲାଣି। ଲଗଭଗ 6ଟା 6:30ରେ ଏ ଜାଗା ବନ୍ଦ ହେଇଯିବ। ଆମେ ପୁଣି ଆଉ ରୋପୱେରେ ଯାଇପାରିବୁନି ରିଟର୍ନ, ଆମେ ଚାଲିକି ଯିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ଆମେ ବାପସ ଯାଉଛୁ। ତ ଆମକୁ ଏବେ ଲଗଭଗ 6:30, 6ଟା 6:30 ହେଇଗଲାଣି। ତ ଆମକୁ ଜଲ୍ଦି 3 ଘଣ୍ଟା ଭିତରେ ଯେମିତି ଓହ୍ଲେଇବାକୁ ପଡ଼ିବ, କାରଣ ଆମ ରାତି 11ଟାରେ ଆମକୁ ଟ୍ରେନ୍ ଅଛି। ତ 3-4 ଘଣ୍ଟା ଭିତରେ ଆମକୁ କଟରାରେ ଯାଇ କଟରା ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ତ ଜୟ ମାତା ଦି, ଜୟ ମାତା ଦି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ ଆଉ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ମାତା ଦି।